ଆପଣଙ୍କୁ ମିଳିଗଲା କି ସାହାରା ଟଙ୍କା ନା ୱେଟିଂ ଲିଷ୍ଟରେ ଅଛି? ଏବେ ସମସ୍ତ ଜମାକାରୀଙ୍କ ପାଖକୁ ଆସୁଛି ସୁଧ ସହିତ ଟଙ୍କା। ଯଦି ନ ମିଳିଛି, ତାହେଲେ ଏହି ଲିଷ୍ଟକୁ ନିଶ୍ଚୟ ଥରେ ଦେଖି ନିଅନ୍ତୁ। ସାହାରା ଇଣ୍ଡିଆର ମୁଖ୍ୟ ସୁବ୍ରତ ରାୟଙ୍କ ପରଲୋକ ପରେ ସମସ୍ତେ ଭାବିଥିଲେ ଟଙ୍କା ଆଉ ଫେରସ୍ତ ପାଇବା ସମ୍ଭବ ନୁହେଁ। କିନ୍ତୁ ଏବେ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆସିଗଲା। ଦେଶର ଅନେକ ଲୋକ ସେମାନଙ୍କ କଷ୍ଟ ଉପାର୍ଜିତ ଅର୍ଥକୁ ସାହାରା ଇଣ୍ଡିଆରେ ବିନିଯୋଗ କରିଥିଲେ, କିନ୍ତୁ କୌଣସି କାରଣରୁ କମ୍ପାନୀରେ ବିନିଯୋଗ ହୋଇଥିବା ସମସ୍ତ ଟଙ୍କା ନଷ୍ଟ ହୋଇଗଲା। ଏହି କାରଣରୁ ସାହାରା ଇଣ୍ଡିଆରେ ନିବେଶ କରିଥିବା ଲୋକମାନେ ଚିନ୍ତିତ ଥିଲେ। ଏଭଳି ପରିସ୍ଥିତିରେ ସମ୍ପୃକ୍ତ ଲୋକଙ୍କ ଟଙ୍କା ଫେରସ୍ତ କରିବାକୁ ସରକାର ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲ ବହୁ ପୂର୍ବରୁ ଭାରତ ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା, ଯାହା ମାଧ୍ୟମରେ ଆପଣ ଆପଣଙ୍କର ବିଚାରାଧୀନ ଟଙ୍କା ପ୍ରତ୍ୟାହାର କରିପାରିବେ। ଏହି ପୋର୍ଟାଲ ମାଧ୍ୟମରେ ତୁମର ଜମା ତୁମକୁ ଛୋଟ କିସ୍ତିରେ ଫେରସ୍ତ କରାଯିବ। ଏହି ପୋର୍ଟାଲ ମାଧ୍ୟମରେ ଟଙ୍କା ଫେରସ୍ତ ପାଇଁ ଆବେଦନ କରିବାକୁ ଭାରତ ସରକାର କହିଥିଲେ। ଆବେଦନ କରିବା ପରେ ହିତାଧିକାରୀଙ୍କ ତାଲିକା ପ୍ରକାଶିତ ହୁଏ। ଯଦି ତୁମ ନାମ ତାଲିକାରେ ଦେଖାଯାଏ, ତେବେ ତୁମେ ନିଶ୍ଚୟ ଟଙ୍କା ଫେରିପାଇବ। ଯଦି ଆପଣ ସାହାରା ଇଣ୍ଡିଆର ପୋର୍ଟାଲରେ ଫେରସ୍ତ ପାଇଁ ଆବେଦନ କରିଛନ୍ତି ଏବଂ ଆପଣଙ୍କ ନାମ ଏହି ତାଲିକାରେ ଅଛି, ତେବେ ଆପଣ ସାହାରା ଇଣ୍ଡିଆରେ ଅଟକି ରହିଥିବା ଟଙ୍କା ଫେରିପାଇବେ। କୁହାଯାଉଛି ଯେ ଯଦି ତୁମର ନାମ ପରବର୍ତ୍ତୀ ତାଲିକାରେ ଅଛି, ତେବେ ବର୍ତ୍ତମାନ ତୁମେ ସୁଧ ସହିତ 10,000 ଟଙ୍କା ପର୍ଯ୍ୟନ୍ତ ବିନିଯୋଗ ରାଶି ପାଇବ। ଯେଉଁମାନେ 10,000ରୁ ଅଧିକ ଟଙ୍କା ବିନିଯୋଗ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଅପେକ୍ଷା କରିବାକୁ ପଡ଼ିବ। ଏହି ଯୋଜନାରେ ମୋଟ ବଜେଟ୍ ହେଉଛି 5000 କୋଟି ଟଙ୍କା। ତେବେ ଆସନ୍ତୁ ଜାଣିବା ସାହାରା ଇଣ୍ଡିଆ ରିଫଣ୍ଡ ତାଲିକା କିପରି ଦେଖିବେ। ଯଦି ଆପଣ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲରେ ଫେରସ୍ତ ପାଇଁ ଆବେଦନ କରିଛନ୍ତି ଏବଂ ଆପଣଙ୍କ ନାମ ସାହାରା ଇଣ୍ଡିଆର ହିତାଧିକାରୀ ତାଲିକାରେ ଅଛି କି ନାହିଁ ତାହା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ସହଜରେ ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କୁ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲର ଅଫିସିଆଲ ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏହାର ମୁଖ୍ୟ ପୃଷ୍ଠାରେ ସାହାରା ଇଣ୍ଡିଆ ରିଫଣ୍ଡ ତାଲିକା 2024 ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଏକ ନୂତନ ପୃଷ୍ଠା ଖୋଲିବ, ଯେଉଁଥିରେ ତୁମେ ତୁମର ପଞ୍ଜୀକରଣ ନମ୍ବର ଏବଂ ପାସୱାର୍ଡ ଦେଇ ଲଗ୍ଇନ୍ କରିପାରିବ। ଏହା କରିବା ପରେ ଆପଣ ସାହାରା ଇଣ୍ଡିଆର ପୋର୍ଟାଲରେ ଫେରସ୍ତ ତାଲିକା ଦେଖିପାରିବେ। ଯଦି ତୁମର ନାମ ଏଥିରେ ଅଛି, ତେବେ ତୁମେ ଟଙ୍କା ଫେରସ୍ତ ପାଇବ। ବ୍ୟୁରୋ ରିପୋର୍ଟ, ବିଏନ୍ଏସ୍ ଲାଇଭ୍।